ଆଜି ପଞ୍ଚୁକରେ ଯାଉଛି ମଣିନାଗ ମନ୍ଦିର।
ଆଜି ପଞ୍ଚୁକରେ ଯିବୁ ମଣିନାଗ ମନ୍ଦିର। ଏବେ ବାହାରିଲୁ, ସକାଳ ପାଇଗଲାଣି। କ'ଣ କି ରଘୁନାଥ ଠାକୁର ଯାଇଥିଲୁ, ଟିକେ ଦର୍ଶନ କରିଦେବୁ। କ'ଣ କହିଲେ, ଯାହେଲେ ମାନେ ଗାଁର ମେନ୍ ଠାକୁର ତ, ସେଇଥିପାଇଁ। ଏତିକ ସରିଗଲା, ଚାଲିବୁ।
ବର୍ତ୍ତମାନ ରେଡ଼ି, ଆମ ଗାଡ଼ି ମାନଙ୍କରେ ତେଲ ପକା ଚାଲିଛି। ଏଇଠି ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଛିଡ଼ା ଅଛନ୍ତି, ତେଲ ପକା ହେଉଛି।
ଶୀତ ଲାଗୁଛି।
ଦେଖ, ଏଇଠୁ ଇଣ୍ଡିଆନ୍ ଟାଙ୍କି।
ଆମର ଏବେ ତେଲ ପକା ବି ସରିଗଲା ଆଉ ଏବେ ଚାଲିଲୁ। ଚାଲ ରେ, ଚାଲ ଚାଲ। ଏଠି ସବୁ ବାହାରିଲେ।
ବର୍ତ୍ତମାନ ଏଇ ସବୁ ଚାଲିଲୁ ବର୍ତ୍ତମାନ ସମସ୍ତେ ସାଙ୍ଗ।
ସବୁ ନାଇଁ ରେ, ଏକ, ଦୁଇ, ତିନି, ତିନିଟା ରଥ ସମାନ।
ଛଅ, ଛଅ, ଛଅ।
ତିନି ରଥରେ, ତିନି ରଥରେ ଛଅ ଜଣ, ମାତ୍ର ଦୁଇ ଜଣ ଲେଖେ ଗୋଟେ ରଥରେ। ଏବେ ଚାଲିବା।
ତେଲ ପକା ବର୍ତ୍ତମାନ ଏଣ୍ଡ ହେଇଛି।
ତେଲ ପକା ଏଣ୍ଡ, ଗୋଇଂ ଟୁ କୁଆଡ଼େ କୁଆଡ଼େ ଯିବା?
ମଣିନାଗେଶ୍ୱର।
ମଣିନାଗେଶ୍ୱର ଚାଲ। ଭାଇ, ଶୀତ ଲାଗୁଛି, ଶୀତ ଲାଗୁଛି। ତ ଭାଇ, କୁହୁଡ଼ା ପ୍ରବଳ ପଡ଼ୁଛି। ଜ୍ୟାକେଟ ମୋତେ ଲାଗୁଛି ପୁରା ଜାଡ଼ିଯିବ ହେଲା, ଜ୍ୟାକେଟ ଓଦା ହେଇଯିବ। ଆଉ ସବୁ ମର୍ଣ୍ଣିଂ ୱାର୍କ ଚାଲିଛି, ଦେଖିବ ହେଲା। ଟିକେ ରହିଥ, ଟିକେ ରହିଥ। ରେଡି ରେଡି, ପୁରା ମର୍ଣ୍ଣିଂ ୱାର୍କ ଚାଲିଛି। ତୁ ହାଇ କରନା, ଡ୍ରାଇଭର ହାଇ କରିବୁନି। ଚାଲେ ଚାଲେ, ଏ ବୋପା ମା। ଏଥିସହିତ ପୁରା ସନ୍ଧ୍ୟା ହେଇଗଲା ବେଳେ ଦେଖାଯାଉଛି ନା, ଟିକେ ଟିକେ ସୂର୍ଯ୍ୟ ବାଜେ, ଥଣ୍ଡା ମାନେ ସନ୍ଧ୍ୟା ହେଲା ବେଳେ ଲାଗୁଛି। ଓ ଭାଇ ଲୋ, ହଁ ଧୀରେ। ଏବେ ଆମର ଆର ଗାଡ଼ିଟା ସେପଟେ ପଳେଇଲା ଚିକଣ କି ଆମେ ଏବେ ଫସିଗଲୁ, ଛେଚି ହେଇ ହେଇ ଯିବାକୁ ପଡୁଛି। ଓ ବୋପା ମା, ରେଡି ରେଡି। ରାସ୍ତା ମଝିରେ କୁକୁରମାନଙ୍କର ଜାମ୍, ଏଥିସହିତ ସାଇଡ୍ ହେଇଗଲେ କୁକୁରମାନେ। ଚାଲନ୍ତୁ ଦେଖିବା। ଓ ନଜାରା ଏକ ନମ୍ବର। ଓ ରେଡି ରେଡି ପୁରା। ତାପରେ ଦେଖ, ମୋତେ ତ ପୁରା ସନ୍ଧ୍ୟା ହେଇଗଲା ଭଳିଆ ଦେଖାଯାଉଛି। ମୁଁ ଜାଣିନି, ଏ ନାଇଁ ରେ, ଠିକ୍ ଦେଖାଯାଉଛି ରେ। ମୁଁ ଚଷମାଟା ପିନ୍ଧି ପକେଇଛି ହେଲେ ମୋତେ ଏମିତି ନାଲିଆ ନାଲିଆ ଦେଖାଯାଉଛି। ଯାହା ହଉ। ଓ ଖାଲି ଭାଇ ଆମର ବ୍ଲଗର ପୁରା ବନ୍ଦ କରୁନାହାନ୍ତି, ଏକ ବାଟା ଭିଡ଼ିଓ ଚାଲିଛି ହେଲା। ଏଇଠି କିଛି ମେଳା ଫେଳା ଚାଲିଛି। ଓ ଭାଇ, ଏଇଟା କି ପୂଜା? କାର୍ତ୍ତିକେଶ୍ୱର ପୂଜା ନା? କାର୍ତ୍ତିକ।
ହଁ।
ଏବେ ଖାଲି ପୁରା କାର୍ତ୍ତିକେଶ୍ୱର ପୂଜା ଶହେ ଶହେରେ ଚାଲିଛି। ଆଉ ଦେଖିବା ଆମେ ହେଲେ ଭଲ ଭଲ ଦେଖିବା। ଏ ଅସୁରକୁମାରୀ ଯିବା, ଅସୁରକୁମାରୀ ରାସ୍ତା ମଧ୍ୟ ପଡୁଛି, ସେଇଟା ଦେଖିକି ଯିବା ହେଲା। ଚାଲ, ଆଗରେ ଦେଖ ସୂର୍ଯ୍ୟ ବଢିଆ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ବୁଲିବାକୁ ଯାଉଛୁ ମଣି ନାଗେଶ୍ୱରୀ। ଭାଇମାନେ ଆମର ଆଗକୁ ପଳେଇଲେଣି।
ସୂର୍ଯ୍ୟ ସକାଳୁ ସକାଳୁ ପୁରା ବାହାରୁଛନ୍ତି, ଭ୍ୟୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଚାଲ ଯିବା ଭ୍ୟୁ ଦେଖି। ଓ ଭାଇ, ହଁ ପରା, ମସ୍ତ ଦେଖାଯାଉଛି। यही तो प्रकृति का नजारा है भाई। କୁହୁଡ଼ା ପଡ଼ିଛି ଅଲଗା ପ୍ରକାର, ମାନେ କ'ଣ କହିଲେ, ଧଳାର ଧୋତି ପକେଇଦେଲେ ଯେମିତି ନାଇଁ ସେମିତି ଦେଖାଯାଉଛି ନା। ଆସିଗଲେ ଆମ୍ବିଳି ଦେଇ। ଚାଲେ ଚାଲେ।
ଚାଲିବା। ଏଟା କୋଉ ପଟେ କିରେ? ଗୋଡ଼ିପଟା।
ରଣପୁର।
ଓହୋ, କେତେ ବାଟ?
26।
ରଣପୁର 25 କିଲୋମିଟର।
36 ଏଇଠୁ।
36? ମୁଁ କହିଲି 25, ମୁଁ କହିଲି କ'ଣ ଏଇଠି ପାଖକୁ ପଳେଇ ଆଇଲା। 10 କିଲୋମିଟର, 11 କିଲୋମିଟର। ଛାଡ଼, କିଛି କଥା ନାହିଁ। ଚାଲିବା ଆମେ ଏଇଠି। ଜୟ ମା ମଙ୍ଗଳା, ମଙ୍ଗଳାଙ୍କ ମନ୍ଦିର। ଚାଲ ଯିବା। ଚାଲ, ଏବେ ଏଣ୍ଟ୍ରି କଲୁ ଆମର କୋଉଟା ଏଇଟା କ'ଣ ତ ଗୋଡ଼ିପଡ଼ା ଛକ। Going to Godipada, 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 Godipada ଛକ। Ready, ready, 1, 2, 3, start.
Cheers.
ମୁଁ ନଗେଇ ଦେଉଛି, ଏଇ ଆଡ଼ିକି ଆଣି, ମୁଁ ନଗେଇ ଦେଉଛି। ହଁ, ନଗେଇ ଦେଲି। ପଡ଼ିଛ ତା ହାତରେ, ପିଇ ଦିଅ, ପିଇ ଦିଅ, ପିଇ ଦିଅ।
ବର୍ତ୍ତମାନ ଗୋଡ଼ିପଡ଼ା ଆସିଲୁ ହେରି।
ଗୋଡ଼ିପଡ଼ା ମନ୍ଦିର, ଗୋଡ଼ିପଡ଼ା ମନ୍ଦିର ଦେଖନ୍ତୁ।
ମନ୍ଦିର ଦେଖନ୍ତୁ। ଇଏ ପରିବା ହାଟ ବଜାର।
ବନ୍ଦ ଚାଲୁଥାଉ ହେଲା।
ବର୍ତ୍ତମାନ ଟନିକି ବୁଲିବୁ।
ପଇସା ଆସିଗଲା।
ଓ କି ଭିଡ଼ିଓରେ ଭାଇ, ପୁରା ଶୋଇକି ଆଣ୍ଠେଇକି ଏକାଥରେ ପୁରା ଭିଡ଼ିଓ କରିଦେବୁ। ଶୋଇ ପଡ଼, ଶୋଇ ପଡ଼ ଏଇ ସ୍କୁଟି ଉପରେ। ଓ ଭ୍ୟୁଟା ଦେଖ କେମିତିଆ। ଓ ତ ଗ୍ଲିଚ୍ ହବ ତାପରେ ଭଲ କହିନି। ଚାଲିଛି। ଏଇଟା ହେଉଛି ଅସୁରକୁମାରୀ। ଚାଲ ଆଗ ଯିବା ଅସୁରକୁମାରୀ, ତାପରେ ଏଇ ଯାହା। Ready, going to Asurakumari place. ମସ୍ତ ପ୍ଲେସ୍ ଜାଣିଛୁ ନା ନାଇଁ? ହଁ, ମୁଁ ଯାଇଥିଲି ଜଷ୍ଟ ଆମର କଲେଜ ଟୁରିଜିମରେ ମୁଁ ଯାଇଥିଲି ଅସୁରକୁମାରୀ। ମୁଁ ଆଉ ଯାଇନି। ଆସିକି ପହଞ୍ଚିଗଲୁ ଅସୁରକୁମାରୀ। ଚାଲ ଯିବା, ଚାଲ। ଓ ଭାଇ, କାଚି ହେଇଗଲା। ରେଡ଼ି। ଭାବୁଥିଲ ବେଶୀ ବାଟ ବୋଲି ନା, କହୁଛି ନା କମ୍ ବାଟ ବୋଲି। ଏଇ ଇଏ ପୁଅ ଗୋଟା ଡାଇଲଗ ଶିଖି ଯାଇଛି ଆଉ। ଝରଣା କେମିତି ସାଉଣ୍ଡ ହଉଛି ଦେଖୁଛୁ ଟି? ସୋଲାର ପ୍ୟାନେଲ ଲାଗିଯାଇଛି। ବାକି ଯାହା ହଉଛି ଏତିକି ବଡ଼ କଥା। କିଏ ନାହାନ୍ତି କିରେ? ନାହାନ୍ତି ଆଜି କିଏ। ଆମେ ସେଇଦିନ ଆସିନଥିଲୁ, ପ୍ରବଳ ଗହଳି ଥିଲେ ରେ ପୁଅ। ଏପଟେ ଯାଇଛି ଝରଣାଟା ଯେ ଟିକେ ମାନେ ଗଛପତ୍ର ହେଇଯାଇଛି ତ ଜଣା ପଡ଼ୁନି। ଏବେ ଆସିଲୁ ଅସୁରକୁମାରୀ, ଏବେ ଯାଉଛୁ। ଦେଖନ୍ତୁ ଭିଉ, ପଛପଟି ଧୂଆଁ ଧୂଆଁ ଦେଖାଯାଉଛି। ଏପଟେ ଝରଣା ଅଛି ପଛପଟି, ଯିବା ଝରଣା ଦେଖିବା। ଟିକେ ବୁବୁନୁ ଅନେଇ ଦେଲୁ। ଆଜି ପୁରା ଗୋରା ଗୋରା ଦେଖାଯାଉଛି କିରେ ସବୁ। ଇୟୋ ଦେଖ, पानी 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 हो गई। ये है ଝରଣା। ମାନେ ଏଇଟା କୋଉଠୁ ପାଣି ଆସୁଛି ଜଣା ପଡୁନି, ଉପର ଆଡୁ ପୁରା ପାଣି ଆସୁଛି। ହଁ, ମୁଁ ଯାଇଥିଲି ଦେଖିଲି। ଚାଲ ଉପରକୁ ଚାଲ ଦେଖିବା। ଜୋତା ଖୋଲିଲେ ଚଷମା ସ୍କାର୍ଚ ହେଇଯିବ ଭାଇ, ତଳେ ଥୁଅନି। ଜୋତା ଫୋତା ଖୋଲା ହେଇଗଲା, ଏବେ ଚାଲିବା ଉପରକୁ। ମୁଁ ଜୋତା ଖୋଲିନି, ଖୋଲିଦିଏ ଆଗ।
ମୁଁ ଭାଇ ଜୋତା ଫାତା ବାନ୍ଧିନି, ଖାଲି ଗଳେଇ ଦେଇକି ପଳେଇଛି। ରେଡ଼ି, ଜୋତା ଖୋଲା ହେଇଗଲା, ଚାଲିଲେ। ଏ ଘଣ୍ଟି ଛିଡ଼େଇ ଦେବ ନା କ'ଣ? ଜାଗାଟା ମସ୍ତ ନାହିଁ ପୁଅ କହିଛି କିଏ? ହଁ, ଭଲ କି ମୁଣ୍ଡିଆ ମାରେ ଭୁବନ, ଚାକିରି ହବ। ମୁଁ କେମିତି ବଜେଇବି?
ଦୁର୍ଗା ମା ବହୁତ ପଇସା।
ଧ ମୋ ମୋବାଇଲଟା ଧରେ, ଏମିତି ଧରିଥା, ରେକର୍ଡ ଚାଲିଥାଉ।
କାଇଁ?
ଫଟୋ ଉଠାନି ଏଇଠି, ଫଟୋ ଉଠାନି।
ଧଣ୍ଡିଆ ଧଣ୍ଡିଆ ଯାଉଛି କୋଉଠି ଦେଖ।
କାଇଁ ସାପ?
ଏଇଠି ଚଢୁଛି।
ଇରେ ହେଇରେ, ହଁ ରେ, ସାପ।
ଏଇଠି।
ଏଇଠି ଦେଖ, ଏଇଠି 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 ସାପ ଦେଖାଯାଉଛି।
ବାହାରିଲା, ବାହାରିଲା।
ଇଏ ପୁଅ ଆଇଲା ରେ ପୁଅ।
ନାଗମଣି ବାବାମଣି।
ଆବେ ଏଇଟା ଧଣ୍ଡ ସାପର ନୁହଁ, ଆଉ ଗୋଟେ କିଏ ସାପ। ଏଇଠି ବସିଛନ୍ତି ଠାକୁରାଣୀ, ରହ।
ଅଧା ଧଳା ପରା।
ହଁ, ଓ ମୋ ହାତ ଥରୁଛି ଶୀତରେ। ଜୟ ମା ଅସୁରକୁମାରୀ। ମୁଁ ଲାଷ୍ଟ ରହିଯାଇଥିଲି, ମୁଁ କହି ତାକୁ କହିଦେଲି ଯେ ମୁଁ କହିପାରିଲିନି ହେଲା। ଏବେ ଚାଲିଲୁ, ଅସୁରକୁମାରୀ ଆସିଲୁ, ବୁଲିଲୁ। ଜାଗା ମାନେ ଏକ ନମ୍ବର ଜାଗା ପୁରା। ଆଉ ଯିବା ନେକ୍ସଟ ଆମ ଏବେ ତାପରେ କୋଉଠିକି ଯିବା?
ନାଗମଣି।
ହଁ, ଯିବା ସେଇଠି ମଣିନାଗଠି। ମଣିନାଗ ଗଲେ ଦେଖିବା। କିନ୍ତୁ ଜାଗାଟା ଭଲ ଅଛି। କ'ଣ କହିଲେ, ଏପଟେ ଯେଉଁ ପାଣି ଆସୁଛି ସେଇପଟେ ହେଇଠି ସେ ତଳେ ତଳେ ଯାଇକି ଠାକୁର ଅଛନ୍ତି। ତଳେ ଯାଇକି ଏଇଠି ଅଛି ସିଷ୍ଟମ୍ ଅଛି ଏପଟେ ପାଇପରେ। ହଁ।
କୁଣ୍ଡଟା ମସ୍ତ ହେଇଛି ଗାଧେଇବାକୁ।
କେମିତି ଲାଗୁଛି?
ମସ୍ତ ହେଇଛି ଗାଧେଇବାକୁ, କୁଣ୍ଡଟା ଲାଗୁଛି ଭଲ।
କଳା ହେଇଗଲା।
ଗାଧେଇବାକୁ ମସ୍ତ ଲାଗୁଛି କୁଣ୍ଡ।
ମସ୍ତ। ଏଇଠି ଗାଧଉଛନ୍ତି, ଗାଧଉଛନ୍ତି ଯେ ମାନେ ଆମେ ତ ଗାଧେଇ ପାରିବୁନି ଏବେ, କାରଣ ଗାଧେଇକି ଆସୁଛୁ ନା, ଥଣ୍ଡା ଲାଗୁଛି, ଶୀତ ହବ ଗାଧେଇଲା ଆସିକି। କି ଫଟୋ, କି ଫଟୋ, କି ଫଟୋ, ବୋପା ମା। ଏବେ ସରିଲା, ଯିବା। ଏ କ'ଣ ରିଲ୍ ଫିଲ୍ କରୁଛନ୍ତି କରିବାକୁ। ତାପରେ ଏବେ ଯିବା। ତାଙ୍କର ଏବେ ଭିଡ଼ିଓ କରିବାର ଟାଇମ୍ ହେଇଗଲା ତ ଭିଡ଼ିଓ କରିବେ ପିଲା ଆମର। କ'ଣ କହିଲେ, ବୁଲି ଆଇବେ ତ ଆଗ ଭିଡ଼ିଓ କରିଦେବେ।
ଭିଡ଼ିଓଟା ନ କଲେ ହବନି।
ଭିଡ଼ିଓ ନ କଲେ ହବନି, ମାନେ କିଏ ଆସିଛି କି ନ ଆସିଛି ଜଣା ପଡ଼ିବନି। ବୁଲିବି ବୁଲିବି ଚାଲିବି। ଯିବା ଏବେ, ବିଦାୟ। କେମିତି ଲାଗିଲା କହ ଜାଗାଟା?
ବହୁତ ବଢିଆ ଲାଗିଲା ପ୍ଲେସଟା।
କହି କହି ଆସ। ଆଉ ଜାଗାଟା ମସ୍ତ ହେଇଛି। ଏଥର ଯିବା, ଆଉ କେତେ ଜଣଙ୍କୁ ପଚାରିବା ଆଉ ଜାଗାଟା କେମିତି ଲାଗିଲା, କେମିତି ଲାଗିଲା?
ଭଲ ଲାଗିଲା।
ଇଏ ଆମର ଗୋଟେ ଚଲେଇଛି ଆଉ କ୍ୟାମେରା। ଜାଗାଟା କେମିତି ଲାଗିଲା?
ବହୁତ ସୁନ୍ଦର, ଅତି ସୁନ୍ଦର, ମାନେ ଆଚ୍ଛା ଲଗା।
ଆଚ୍ଛା ଲଗା, ମାନେ ଓଡ଼ିଆ ହିନ୍ଦୀ ସବୁ କହିଦଉଛନ୍ତି। କେମିତି ଲାଗିଲା?
କହିରେ ମତେ ତ ଭଲ ଲାଗିଲା, ଆଉ କଣ କରିବେ?
ତମକୁ କେମିତି ଲାଗିଲା, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଓହୋ, ଓ ମାଇ ଗଡ୍। ଚାଲ ଯିବା ନେକ୍ସଟ ଲୋକେସନ। ବସି ପଡ଼ିଲେଣି ସମସ୍ତେ ଗାଡ଼ିରେ, ଆମେ କାହିଁ ବସିବୁନୁ? ଆମେ ବି ବସିଯିବୁ, ଚାଲ।
ଅଟୋରେ ବସେଇଦେବି।
ହଁ, ରେକର୍ଡ କର। ଏବେ ମଣିନାଗ ମନ୍ଦିର ପୁରା ପାଖାପାଖି, ଏଇ କମ୍ ବାଟ ଥିବ। ଆଉ ଟିକେ ଆଗକୁ ଗଲେ ଦେଖିବା ଡାଇରେକ୍ଟ ମଣିନାଗ ମନ୍ଦିର ଗେଟ୍। ହଁ, ସେଇଟା ଘାଟିଟା ଏଇଠି, ଏଇଟା ମଣିନାଗ ଘାଟି। ଯିବା ଏବେ ମଣିନାଗ ମନ୍ଦିର। ହଁ, ଧରିବ ମୁଣ୍ଡ। ଫାଇନାଲି ପହଞ୍ଚିଗଲେ ମଣିନାଗ ମନ୍ଦିର। ମଣିନାଗ ମନ୍ଦିର ପହଞ୍ଚିଗଲେ। ତାପରେ ଏବେ ତଳେ ଆଗ ଦେଖିଦେବା ହେଲା ଟିକେ, ଠାକୁର ଫାକୁର ଦେଖିକି ତାପରେ କାନ୍ଥ ଉପରେ ଥୋଇଲେ ହଲିଯିବ ଭିଡ଼ିଓ, ବୁଝିଲୁ? ରୋଡ଼ କେତେ ଖରାପ ହେଇଯାଇଛି ମ। ओ भाई, दिल को सुकून मिल गया यार। ଲାଗୁଛି। ଏବେ ଆସିକି ଫାଇନାଲ ମଣିନାଗ ମନ୍ଦିର ପହଞ୍ଚିଗଲୁ। ଏଇଟା ହେଉଛି ମାନେ ଯେଉଁ ତଳେ ଯେଉଁଟା ଅଛନ୍ତି ତଳ ମଣିନାଗ। ଏଇଟା ହେଉଛି ପଛପଟେ ଏଇଠି ମଣିନାଗ କଲ୍ୟାଣ ମଣ୍ଡପ। ୱେଟ୍ ରେଡ଼ି, ଏଇଟା ହେଉଛି କଲ୍ୟାଣ ମଣ୍ଡପ। ତ ଯିବା ମନ୍ଦିର ଭିତରକୁ। ମଣିନାଗ ମନ୍ଦିର ଦୁଇପଟି ଅଛନ୍ତି ଠାକୁର। ସିଧା ଯିବା ଉପରକୁ। କ୍ୟାମେରା ଆଲାଉ ଅଛି ନା ନାହିଁ ଜାଣିନି, ଯିବା ତଥାପି ଦେଖିବା। ସେପଟେ ଗଛ ଅଛି, ଠାକୁର ଅଛନ୍ତି ଗଛରେ। କାଲି ଠାକୁରଙ୍କର ଆଳତି ଚାଲିଥିଲା, ଏବେ ଯାଇକି ଦେଖିଦେଇକି ଆସିଲୁ ଯେ କ୍ୟାମେରା ଆଲାଉ ନାହିଁ ତ ଭିତରେ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଛାଡ଼, ଯିବା। ଆଉ ବାହାରେ ତ ଦେଖିଦେଲେ, ଆପଣ ଆସିବେ ଏପଟେ ଆସିକି ଦେଖିଦେବେ। ଚାଲିଛି। ଏବେ ଆମେ ଯିବୁ ଘାଟି ଚଢ଼ି। ଘାଟି ଚଢ଼ିଲା ପରେ ଯିବା ଆଉ ଥରେ ତଳକୁ ଆସିବା। ଏଇଟା ହେଉଛି ଗେଟ୍। ଇଏ ବୋପା ମା, ଚାଲିଲା ରେ ବାପା। ଘାଟି ଚଢ଼ା start, ready to go in ଘାଟି। ଆରାମରେ ଚଢ଼ିବ ମ ଗାଡ଼ି ନା ଫୁଟିକି ଚାଲିବ।
4 ନମ୍ବର।
କିଛି କଥା ନାହିଁ, ଆରାମରେ ଦେଖିଲି ସିଆଡ଼େ ଘାଟି ଆଡ଼େ ବୁଲିବ, ଘାଟି ଆରାମରେ ବୁଲିବ।
ଦେଖନ୍ତୁ, ବର୍ତ୍ତମାନ ଘାଟି ଉଠିବା।
ତଳକୁ ତଳକୁ, ଏ ଭାଇ, କେତେ ହାଇଟ୍ କିରେ?
ଆହୁରି ଏତିକି ହାଇଟ୍ ଯିବା।
ଆରାମରେ ଘାଟି ଉଠିବ ନା ନାଇଁ?
ବର୍ତ୍ତମାନ ଅଧା ରାସ୍ତାକୁ ଆସିଲୁ, ଆହୁରି ଅଧା ବାଟ ଅଛି। ରାସ୍ତାଟି ଟିକେ ଖାଚଡ଼ା ହେଇଯାଇଛି।
କିଛି କଥା ନାହିଁ। ତାଙ୍କ ଗାଡ଼ି ଉଠବନି, ଆମ ଗାଡ଼ି ପାଇଁ ଉଠିକି ପଳେଇବ। ପାହାଡ଼ ପର୍ବତ ସବୁ ଚାଲିବ। ଭିଡ଼ିଓ କର। ଆରେ ଆମର ଆସୁନି ଭାଇ।
ବର୍ତ୍ତମାନ ଆମେ ଘାଟି ଚଢୁଛୁ।
ଭାଇ।
ଏଠି ଗୋଟେ ସାଙ୍ଗ ଅନେଇଦେଲି ଟିକେ। ମଣିନାଗ ଘାଟି ଉଠୁଛୁ ଆମେ ଏବେ। ଦେଖନ୍ତୁ, ଆମ ସମସ୍ତ ବନ୍ଧୁମାନେ ଉଠୁଛନ୍ତି। ଆଉ ଇଏ ଦେଖନ୍ତୁ ଆମ ଘାଟି, ମଣିନାଗ ଘାଟି ଏଇଟା।
ଆରାମରେ 2 ନମ୍ବର ଉଠିବ। ମୁଁ ଯେ ଶୁଆଇକି ଧରି ପଳଉଛି କି ନେଇପାରିବ।
ଗାଡ଼ି ବୁଲେଇ ହୁଅନ୍ତା ନହେଲେ ନା ନାଇଁ?
ନା। ଏଇଟା ଆମେ ଏକ୍ସେଲ ଲୁନା ଆମେ ଉଠେଇଥିଲୁ ଦି ଜଣ ବସିକି।
ଏକ୍ସେଲ?
ହଁ, ମୁଁ ଚଲେଇକି ନିଜେ ଯାଇଥିଲୁ।
ଉଠେଇ ଦଉଛି ନା?
ହଁ।
ଉଠଉଥିବ ଖାଲି ଆଉ। ଆହୁରି 1 କିଲୋମିଟର ହବ ମଣିନାଗ ଏକ ନମ୍ବର।
ଫାଇନାଲି ପହଞ୍ଚିଗଲେ।
ଓ ଭାଇ।
ଇଆଡ଼େ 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 ଦେଖନ୍ତୁ ପାର୍କିଂ ପ୍ଲେସ୍।
भाई, एक दिल को सुकून मिल रहा है भाई।
बहुत ही अच्छा जगह।
दिल को सुकून, दिल को सुकून मिला भाई, दिल को सुकून मिला। ओ तेरी।
Finally ପହଞ୍ଚିଗଲେ।
है।
ବର୍ତ୍ତମାନ ଆମର ଘାଟି ଉପରେ ଫଟୋ ସୁଟ୍ ଚାଲିଛି।
ଓ ରେଡି। କେତେ ହାଇଟ୍ ନା ଗୋଟେ ପାହାଡ଼, ଆମେ ସେଇ ପାହାଡ଼ଠୁ ଆହୁରି ହାଇଟ୍ରେ ଅଛି। ଓ ତମର ସେଇ ହସ କାଇଁ? ଓ ମଲ୍ଲି ଫୁଲ। ଓ ରେଡି, ସ୍ମାଇଲ୍। ଓ ଆଉ ଗୋଟେ ସେଇ ତ ଚୁଟି ଷ୍ଟାଇଲ୍ କପି। ଆଉ ମୋ ଫଟୋ କିଏ ଉଠେଇବ ତାହେଲେ ଏବେ? ମଣିନାଗ ମନ୍ଦିର, ମାନେ ଉପର ମନ୍ଦିର। ଏଇଠୁ ଏମିତି ହେଇକି ପିଲା ଆମର ସବୁ ଦେଖି ଦେଖି ପଳେଇଲେଣି।
ଆମେ ଯାଉଛୁ ଭାଇ।
ଯିବ ଭାରି ମୋତେ ଛାଡ଼ିକି? ନମସ୍କାର। ଯିବା ମଣିନାଗ ମନ୍ଦିର। ଏ ବବୁନି, ତତେ ଛାଡ଼ି ଦେଇକି ପଳେଇଲା ନା କ'ଣ? କୋଉଟା? ଟିକେ ରହିଯା, ଏତିକି ଦେଖାଯାଉଛି।
ତୁ ଫଟୋଟା ଖରାପ ହେଇଛି।
ଏବେ ଆସିକି ମଣିନାଗ ମନ୍ଦିରଟି ପହଞ୍ଚିଗଲୁ, ମାନେ ପୁରା ପାହାଡ଼ର ଯେଉଁ ଉଚ୍ଚାରେ ଅଛନ୍ତି ନା, ସେଇ ମନ୍ଦିର। ଏଇଟା ହେଉଛି ମଣିନାଗ ମନ୍ଦିର। କବାଟ ଦିଆ ହେଇଯାଇଛି, ଭିତରେ ଦେଖାଯାଉଛି କିନ୍ତୁ ମାନେ କ୍ୟାମେରାକୁ ଦେଖାଯିବନି। ଦୀପ ଲାଗିଛି, ଦୀପ ରେଡ଼ି। ଆଉ ବାହାର ଭିଉ ଦେଖିବେ। ପୁରା ଖରା ହେଉଛି, କାହିଁକିନା ମାନେ ଧୂଆଁ ଧୂଆଁ ଦେଖାଯାଉଛି ନା ସବୁ। ଏଇଟା ହେଉଛି ପୁରା ଏଇଠି ଆମର ସାର୍ ଆମର ଅନେଇଛନ୍ତି ଫଟୋ ଉଠେଇବେ ବୋଲି କ୍ୟାମେରା। ଓଇ ଅନା ଭାଇ। ଖାଲି ତ ହାଇ, କିଛି ତ ଆଉନି, ଖାଲି ହାଇ ହେଲା।
ହ୍ୟାଲୋ।
ଆଉ ହଁ, ମାନେ ହାଇ
ହାଇ ପରେ ହ୍ୟାଲୋ ହେଲା ନା ନାଇଁ?
ହାଇ ମୋ ଫ୍ରେଣ୍ଡ ମାନେ।
କାଇଁ କାଇଁ କାଇଁ, କିଏ ସେ?
ହାଇ ମୋ ଫ୍ରେଣ୍ଡ ମାନେ।
ଇଏ ବୋପା ମା, ଆଉ ଟଙ୍କା ଲେଖେ ଦବ ହେଲା, ଠିକ ଅଛି, ଟଙ୍କା ଲେଖେ ଦବ ନା? ଟଙ୍କା ଲେଖେ ଦେଲେ ଆସିକି ତ କେତେ ସାଙ୍ଗ କେତେ ଜଣ ଦେଇଦେବେ, ଢେର ପଇସା। କିଏ ଗୋଟେ ଡାକୁଛି ଖୁଡ଼ି ବୋଲି।
ବୁବୁଲୁ।
ଯିବା, ବ୍ୟାକଗ୍ରାଉଣ୍ଡ ଦେଖ ପଛପଟି ହେଲା।
ଖାଲି ଜୁମ୍ ଖାଲି ମୁହଁଟାକୁ ତାର।
ଏଇଟା ହେଉଛି ଟୋଟାଲ ମାନେ ଆମର ଯେଉଁ ମଣିନାଗ ଆସିବ, ଏଇଟା ହେଉଛି ସେ ରୋଡ଼, ପୁରା ସିଆଡ଼ୁ ଦେଖାଯାଉଛି, ବହୁତ ଦୂର ଦେଖାଯାଉଛି। ଦେଖ, ହାଇଟ୍ ପ୍ରବଳ ହାଇଟ୍। ଏଇଟା କେତେ ଫୁଟ ହାଇଟ୍ ଥିବ? ଏଇଟା କେତେ ଫୁଟ ହାଇଟ୍ ଥିବ?
ଏଇଟା ମ୍ୟାକ୍ସିମମ୍ 500 ମିଟର।
ହଁ।
500, 500 ମିଟର।
500 ମିଟର କି ଜାଣେ, ମୁଁ ବି ଜାଣିନି ହାଇଟ୍।
500 ଫୁଟ ଥିବ।
500।
ମଣିନାଗ ମନ୍ଦିର।
କେତେ ହାଇଟ୍ ଥିବ କିରେ ଏଇଟା?
ରଣପୁର ପାଖରେ।
ମୁଁ ବି ଏ ଉପରେ ମୋର କିଛି ନଲେଜ ନାହିଁ, ମୁଁ ବି ଜାଣିନି।
ରିଲ୍ ଷ୍ଟାର୍ଟ ହେଇଗଲା ଭାଇ, ଦେଖ।
ରେଡ଼ି, ଯିବା।
Best of luck.
कौन है ये लोग? कहां से आते हैं ये?
ବେଗି ଷ୍ଟାର୍ଟ, ରେଡ଼ି।
ନାଇଁ ନାଇଁ, ଠିକ ଅଛି।
ରେଡ଼ି ରେଡ଼ି, ଯିବା ଯିବା, ଲାଇଟ୍ କ୍ୟାମେରା।
ରହ, ଆକ୍ସନ କହିବି।
ରହ।
ଟେକ୍ ନମ୍ବର ଲକ୍ଷ 80।
ଆକ୍ସନ୍।
3, 2, 1, ବାଜୁନି, ରହିଯା। 3, 2, 1, ଷ୍ଟାର୍ଟ।
ଆକ୍ସନ୍।
ବୁଲାବୁଲି ସରିଲା। ଏବେ ଆହୁରି ତଳେ କ'ଣ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର କ'ଣ ମୋର ମନେ ପଡ଼ୁନି ଠିକ୍ରେ।
ମାନେ 2-3 ବର୍ଷ ତଳେ ଆସିଥିଲି ଯେ ମୋର ଆଉ ମନେ ନାହିଁ।
ଚ, ଚ, ଚ।
ମନ୍ଦିର ହେରିକା ଅଛି, ଯିବା ଭୁବନ ବସ ସାଇଜରେ।
ଚାଲୁ। ଚାଲୁ, ବାଏ ବାଏ, ଚାଲୁ ମଣିନାଗ।
ଏ ଘାଟି ଖସିଲୁ ତଳକୁ, ଯିବା ଯିବା ଘରକୁ। ଆଉ ଥରେ ମାଆଙ୍କ ପାଖକୁ ଯିବା ଆହୁରି ନା କ'ଣ? ତଳେ ଠାକୁର ଅଛନ୍ତି କ'ଣ? ମୁଁ ଯାଇଥିଲି ମାନେ ସେତେବେଳେ ଯେତେବେଳେ ଆସିଥିଲି ସାଙ୍ଗମାନଙ୍କ ସାଙ୍ଗରେ, ସେତେବେଳେ ଯାଇଥିଲି। କେତେ ହାଇଟ୍ ବେ! ପଡୁଛି ମାନେ ଅଲଗା ବାର। ସେପଟେ। ଏଇଟା ଟୋଟାଲ ରହିବ ଭିଡ଼ିଓ। କେମିତି ଲାଗୁଛି ସଡନ କରି ଆଣିଲୁ। ଇ ଧନ, ଇ ଧନ, ହୋଇ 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 ହୋଇ, ନେକ୍ସଟ ଲେଭେଲ। ଯିବ। ଆମେ ଆଗରେ। ବ୍ୟାକ୍ କ୍ୟାମେରା, ପଛପଟେ କ୍ୟାମେରା। ତାଙ୍କ ଭିଡ଼ିଓଟା କର, ମସ୍ତ ଲାଗିବ। ଭିଡ଼ିଓ କର, ଭିଡ଼ିଓ କର। ଆଉ ବୁଲିକି ବୁଲିକି।
ସ୍ଲୋ ଆସ ଭାଇ।
ଚାଲ ଯିବା ଆଉ ଗୋଟେ ମନ୍ଦିର ଏଇଠି ଏକା ଭିତରେ ଅଛି। ମୁଁ ଯାଇଥିଲି ସେତେବେଳେ, କ'ଣ ହେଲାଣି କ'ଣ ନାହିଁ ମୁଁ ବି ଜାଣିନି ଠିକରେ। ଚାଲ ଭାଗିଛୁ ଆଉ ଗୋଟେ ମନ୍ଦିର। ନା ନା, ବନ୍ଦ କରିଦେଲା ସେଇଠି ମନ୍ଦିର।
ଫଟୋ ଉଠେଇବା, କ୍ୟାମେରା କୁଚ କୁଚ କରିଦବା ଟିକେ।
ଏ ବଜରଙ୍ଗବାଲି ଅଛନ୍ତି, ଜୟ ଶ୍ରୀ ପ୍ରଭୁ।
ଆସ ଆସ ଆସ। ଏବେ ଆସିଲୁ ମାନେ ସେଇ ମନ୍ଦିର ପାଖରେ, ମଣିନାଗ ମନ୍ଦିର ତଳ ମନ୍ଦିର, ତା ପାଖରେ ଏଇଟା ଗୋଟେ ଅଛି ହନୁମାନ, ବଡ଼ ହନୁମାନ ଗୋଟେ ପାହାଡ଼ରେ ମାନେ ପଥରରେ ତିଆରି କରିଛନ୍ତି। ଏଠି ପାଣି ଅଛି, ଗାଧୁଆ ପାଧୁଆ। ଏ ଭିତରେ କ'ଣ ଅଛି ରେ? କିଛି ନାହିଁ ନା, ଖାଲି ପାଣି, ଖାଲି ପାଣି ଅଛି। ଚାଲ ଏପଟି। କେମିତି ଲାଗୁଛି? ମସ୍ତ ଲାଗୁଛି। ହଁ, ମସଲା ମୁଢ଼ି ଭଳିଆ କହୁଛୁ। ତାପରେ ଏଠି ଇଏ କି ମନ୍ଦିର? ଦୁର୍ଗା ମହାବୀର, ଦୁର୍ଗା ମହାବୀର। ଏଇଠି ଗୋଟେ ବଢ଼ିଆ ଆର୍ଟ ହେଇଛି। ଏଇଟା ଲକ୍ଷ୍ମଣ ଶକ୍ତିଭେଦ ନା? ଲକ୍ଷ୍ମଣ ଶକ୍ତିଭେଦ। ରେଡ଼ି, ଯିବା ମନ୍ଦିର। ମୁଁ ଜୋତାଟା ଥୋଇଦିଏ। ଗୋଇଂ ଟୁ ଠାକୁରଙ୍କ ପାଖକୁ ଯିବା। ତାପରେ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ସାଇଡ଼୍ ଜିନିଷ ଦେଖିଦେବାର ଉଚିତ। ରାମ ଲକ୍ଷ୍ମଣ, ରାମ ସୀତା ହନୁମାନ, ଜୟ ବଜରଙ୍ଗବଲି, ଜୟ ରାମ ଲକ୍ଷ୍ମଣ ସୀତା। ଯିବା। ଦେଖନ୍ତୁ ହନୁମାନ ମସ୍ତ ପଡ଼ିଛି। ଜୟ ବଜରଙ୍ଗବଲି। ପ୍ରଭୁ। ଏବେ ଆସିଲୁ ମନ୍ଦିର ପାଖକୁ। ଦେଖନ୍ତୁ, ରୁହନ୍ତୁ, ଭିତରକୁ କ୍ୟାମେରାଟା ପୁରେଇବାକୁ ପଡ଼ିବ। ଜୟ ରାମ ଶ୍ରୀରାମ ଜୟ ସୀତାରାମ। ଦେଖନ୍ତୁ, ପୁରା ଠାକୁରଙ୍କ ପୂଜା ହେଇସାରିଛି। ଏବେ ମାନେ ଗ୍ରିଲ୍ ପଡ଼ିଯାଇଛି, ମୁଁ ଗ୍ରିଲ୍ ତଳ ପଟୁ ହାତ ବଢ଼େଇ କରିଛି। ହନୁମାନ ଚାଳିଶା ଲେଖା ହେଇଛି।
ଖରା ପ୍ରବଳ ହେଲାଣି, ଏବେ ଯିବା। ଏଇ ମନ୍ଦିରରୁ ବି ବିଦାୟ। ଗଲା ପରେ କିଛି ଖାନା ପିନା କରି ଗୋଇଂ ଟୁ ହାଉସ୍। ଜୋତା ପିନ୍ଧି ପକେଇବା। କେମିତି କ'ଣ ସବୁ କାମ ଚାଲିଛି? କ'ଣ କରୁଛୁ ବେ?
ପିଲା ଦାନ୍ତ ଘଷି ନା, ଦାନ୍ତ ଘଷି।
ଓହୋ।
ଜଣେ।
ଏବେ ବ୍ରସ୍ କରୁନୁ? ଅଛି ନା ବ୍ରସ୍ କରୁଛୁ? ସାଧା ସିଧା ଏମିତି ବ୍ରସ୍ କରିଦେଇକି ପଳେଇଥିଲା ବୋଧେ। ଆଉ ଏ ପିତା ଲାଗିବନି ମୋ ଦାନ୍ତ ଏଠି। ହେଟା ରେଡ଼ି। ଖୁସି କହିଲେ ନସରେ, ଜାଗାଟା ଅଲଗା ପ୍ରକାର। ଆଜିର ଅନୁସନ୍ଧାନ ନାଟକ କ'ଣ? ଭଲ ଜାଗା ଦେଖି ଆସିଥିଲୁ, ଭଲ ଜାଗା ଦେଖିଥିଲୁ।
ମିଳିଲାନି।
ହଁ, ଅନେଇଲୁ, ଅନେଇଦେଲୁ, ଟିକେ ଅନେଇଦେଲୁ, ମୁଁ ଆଡ଼େ ଅନେଇଦେଲୁ। ଯାବେ, ମୁଁ ଘଷିକି ଆଇଛି, ମୁଁ କାହିଁ ଘଷିବି? ତୁ ଘଷ।
ଘାସରେ।
ଛି, ପଚୁରା କୋଠି। Ready ready. ସେ ଗଡ଼ିକି ଏଇ ଦି ଜଣ ଯାକ ଆଗରେ ପଡ଼ିଲେଣି।
ଚାଲ ଚାଲ ଯିବା।
ଚାଲ ଯିବା।
ମୁଁ ଛଡ଼େଇ ଦେଲି ସେଇଟା, ଯୋଉ ଅଳିଆ ଲାଗିନଥିଲା, ପାଣି ଆଇଲାନି ଟିକେ ଜୋରସେ।
ହଁ, ଏବେ ଖିଆ ହବ ଗୁପଚୁପ୍। ବାଗେଇ ଭାଇନା ଦବ। ନି ଧର।
ଭୁବନ।
ଭୁବନ ଆସ। ମୋର ଡବଲ ଠୁଙ୍ଗା ଆଇଲେ ନାଇଁ, ଠିକ୍ ଅଛି। ଗୁପଚୁପ୍ ଖାଇବା ଆଉ
ରାଗ।
ମତେ ବିନା ରାଗ, ଆସୁମାନ ରାଗ ଦିଅ।
ଗୁପଚୁପ୍।
ମୁଁ ଗାଡ଼ି ବୁଲେଇଲି ଟିକେ ଗୁପଚୁପ୍।
ହୁଁ, ଲୋକ ଜାଣିନାହାନ୍ତି।
ରାଗ ହେଇଯିବ।
ଗୁପଚୁପ ଖାଇବା ହଉଥିଲା କାର୍ତ୍ତିକ ମାସରେ, ଖାଇବା ନଥିଲେ।
ବାଗଟା ଠିକ୍ ଅଛି ନା?
ଚାଉଳ ଲାଗିଲା ମତେ।
ତୋତେ ଠିକ୍ ଅଛି ନା କ'ଣ? ସବୁ ବାଗ ଠିକ୍ ଅଛି। ଏ, ଦେଖୁନୁ, ତୋତେ ଆଜି ଏଇଟା କ'ଣ ତ ପଞ୍ଚୁକ। ଆଜି ପଞ୍ଚୁକଟା କେମିତି ଲାଗିଲା କୁହ।
ବହୁତ ଭଲ ଲାଗିଲା।
ତୋତେ ଭଲ ଲାଗିଲା?
ଫିଲିଙ୍ଗସଟା ବହୁତ ଭଲ ଲାଗିଲା। ଆଜି ବହୁତ ଦୂର ବାଟ ବି ଆସିଥିଲୁ ଲଙ୍ଗ ଡ୍ରାଇଭ୍ରେ ଆସିକିରି ଏବେ।
ମାନେ ହଠାତ୍ ହଠାତ୍ ସବୁ କାଲି ସବୁ ମାନେ କ'ଣ କରିବା କ'ଣ ନାହିଁ, କୁହାଯିବା।
ହଠାତ୍ ଆମର ସବୁ planning ପ୍ଲାନିଂ ହେଇଛି ସବୁ।
ମୁଁ କାଲି ସାଙ୍ଗେ ସାଙ୍ଗେ ଭାବିକି କ'ଣ ହେଲେ ଗୁଗଲ ମ୍ୟାପ୍ ଆଡ଼େଇଲି। ମୁଁ କହିଲି ରାସ୍ତାରେ ଗଲା ଆସିକି ଅସୁରକୁମାରୀଟା ଗୋଟେ ପଡୁଛି, ସେଇଟା କୋଉଠି ପଡୁଛି?
ଆମର ଆଉ ଗୋଟେ ପିଲା ବି
ତାପରେ ମ୍ୟାପ୍ ଦେଖିଲା ଆସିକି ନାଇଁ ଏତିକି ଏତିକି। ତାପରେ ଆସିଲା ମୁଁ କହିଲି ଆରେ ମାନେ କ'ଣ ତା ପୂର୍ବରୁ ୟୁଟ୍ୟୁବ୍ ଦେଖିଦେଲି ରାସ୍ତା କୋଉଟା ହେଲା। ତାପରେ ଦେଖିକି ଆଜି ଦେଖିଦେଲି, ମୁଁ କହିଲି ନାଇଁ ରେ, ଗେଟ୍ଟା ଠିକ୍, ଏପଟେ ହିଁ ଗଲେ ଅସୁରକୁମାରୀ। ତ ଲାଇକ୍ କମେଣ୍ଟ ସେୟାର ଟିକେ କରିବାକୁ କହିଦିଅ, ସେଇଟାରେ କ'ଣ ପଇସା ପଡ଼ିବ?
Like, comment, share.
ଆଉ ଲାଷ୍ଟକୁ କିଏ କହିପାରିଲେନି, ମନେ ନାହିଁ, ବେଲ୍ ଆଇକନ୍ଟା ଟିକେ ଟନ୍ କିନା ବଜେଇଦେବେ। ଆଉ ଯୋଉ
କମେଣ୍ଟ ଦେବେ ଆପଣଙ୍କୁ ଭିଡ଼ିଓ ଟା କେମିତି ଲାଗିଲା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା?
କେମିତି ଲାଗିଲା? ଆଉ ଯୋଉ ବେଲ୍ ଆଇକନ୍ଟା ବାଡ଼େଇବେ, ସେଇଟା ଅଲ୍ରେ ରଖିବେ ସଦାବେଳେ। କାହିଁକି କହିଲୁ ଆମର
ଆମର ଯାହା ସବୁ ନ୍ୟୁ ନ୍ୟୁ ଭିଡ଼ିଓ ହବ
ଡାଇରେକ୍ଟ ଆପଣଙ୍କ ପାଖରେ ପୋଷ୍ଟ ହବ।
ପହଞ୍ଚେଇ ଦେବା ଆମେ।
ବହୁତ ବଢ଼ିଆ ପ୍ଲେସ୍, ଆଉ ବୁଲିବାକୁ ଆସିବେ।
ହଁ, ପ୍ଲେସ୍ଟା କିନ୍ତୁ ଭଲ ଲାଗିଥିଲା। ଏଇଟା କହିବା ମନେ ନଥିଲା, ଆଉ ଥରେ କହିଦେଉଛି। ପ୍ଲେସ୍ଟା ଭଲ ହେଇଥିଲା ଆଉ ଭୋଜି କରିବାକୁ ମସ୍ତ।
Picnic place.
Picnic place ଭଲ ଲାଗିବ। ଆଉ ଆସିବେ।
Family program ବି ହବ ଏଠି।
ହଁ। ଫ୍ୟାମିଲି ପ୍ରୋଗ୍ରାମ ହେଲେ ହବ ଯେ। ଆଉ ଆସିବେ। ଆମେ ଆଉ କ'ଣ କହିବୁ? ଆମେ ଏଥର ଆମ କାମ ସରିଲା, ଘରକୁ ଯିବୁ।